ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ମୁଁ ଆଜି କଟକରେ ଅଛି। ମୁଁ ଆପଣଙ୍କୁ ଆଜି କଟକରେ ଦେଖେଇବି ଆମ ଘର କେଉଁଠି, ଘରର ପରିବେଶ କେମିତି। ଆପଣ ଗେସ୍ କରି କହିବେ ଏଇଟା କେଉଁ ଜାଗା। ବହୁତ ବ୍ୟୁଟିଫୁଲ୍ ପ୍ଲେସ୍। ଆପଣ ଯିଏ କଟକର ଲୋକ ହେଇଥିବେ, ସେ ନିଶ୍ଚିନ୍ତ ଜାଣିପାରିବେ ଏଇଟା କେଉଁ ଜାଗା। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ଆମ ଘରର ଡୋରଟା, ଡୋର ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ସୋଫା ପଡ଼ିଛି। କୁସନ୍ କଭର ଆମେ ଆମାଜନରୁ ମଗେଇଥିଲୁ। ଆପଣ ଚାହିଁଲେ ବହୁତ ଭଲ ରେଟ୍ରେ ମଗେଇ ପାରିବେ। ଏଇଟା ଦେଖନ୍ତୁ, ବାପା ଆଣିଥିଲେ ଏଇଟା ବାଲିଯାତ୍ରାରୁ। ଏ ପେଣ୍ଟିଂଟା ବି ଆମେ ବାଲିଯାତ୍ରାରୁ ଆଣିଥିଲୁ। ଏ ଦେଖନ୍ତୁ, ମୋ ମା ବସିଛନ୍ତି। ତାଙ୍କର ବହୁତ ଟେନସନ୍ ହେଇଗଲାଣି, କାହିଁକିନା ସେ ଗଛଟା ଶୁଖିଯାଇଛି କ'ଣ ପାଇଁ। ବହୁତ ଟେନସନ୍ ହେଇଗଲାଣି ସିଏ। ଦେଖନ୍ତୁ, ଗୋଟେ ସୁନ୍ଦର ବାଉଲରେ ଆମର ମାଛ ରଖାହେଇଛି। ଘରେ ଆକ୍ୱାରିୟମ୍ ରଖିଲେ ବହୁତ ଭଲ, ସେଥିପାଇଁ ମୋ ସାନ ଭଉଣୀ ଏଇଟା ରଖିଛି। କିନ୍ତୁ ଏଇଟା ହେଉଛି ସ୍ନେକ୍ ପ୍ଲାଣ୍ଟ। ଏଇଟା ଘରେ ରଖିଲେ ସେ ଏୟାରକୁ ପ୍ୟୁରିଫାଏ କରିଦିଏ। ଏଇଟା ହେଉଛି ଆମର ମନି ପ୍ଲାଣ୍ଟ ଲଗାହେଇଛି। ଦେଖନ୍ତୁ, ଏଇଟା ଆଉ ଗୋଟେ ଗଛ ଲଗାହେଇଛି। ଏଇଟା ଟିକେ ଶୁଖିଗଲାଣି, ସେଥିପାଇଁ ମୋ ମାଆଙ୍କର ଚିନ୍ତା ବହୁତ ବଢ଼ିଗଲାଣି, କାହିଁକି ମୋ ଗଛଟା ଶୁଖିଯାଇଛି। ଚାଲନ୍ତୁ ଏବେ ଭିତରକୁ ଯିବା। ଆସନ୍ତୁ ଘରର ଭିତର ଭିଉଟା ଦେଖିବା। ଏଇଟା ଆମ ଡାଇନିଂ ଟେବଲ୍। ଏଇଟା ମୋ ଦାଦା ଖୁଡ଼ିଙ୍କ ରୁମ୍, ସେଟା ବାପା ବୋଉଙ୍କ ରୁମ୍। ବସିଛନ୍ତି ମା ସେପଟେ, କଥା ହେଉଛନ୍ତି। ଚାଲନ୍ତୁ ତାଙ୍କ ପାଖକୁ ଟିକେ ଯିବି। ଦେଖନ୍ତୁ, ଏ ଜଣେ ଜେଜେମା ଏବେ ଆସିଲେଣି। ଏଇଠି ବସିକି କଥା ହେଉଛନ୍ତି, ଲୁଗା ଭାଙ୍ଗୁଛନ୍ତି। ଚାଲନ୍ତୁ ସାନ ଭଉଣୀଙ୍କ ରୁମ୍କୁ ଦେଖେଇଦେବା। ଏଇଟା ସାନ ଭଉଣୀର ରୁମ୍। ସେ ତା ବହିପତ୍ର ସବୁ ଗଦା କରିକି ରଖିଛି। ଏଇଟା ବାହାରର ଭ୍ୟୁ ଦେଖନ୍ତୁ, ଆକାଶଟା କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଆଉ ଗୋଟେ ବହୁତ କ୍ୟୁଟ୍ ରୁମ୍ ଆମ ଘରର ଦେଖେଇବି ଆପଣଙ୍କୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଗେଷ୍ଟ ରୁମ୍। କେତେ ସୁନ୍ଦର ଡେକୋରେସନ୍ କରାହେଇଛି ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ପେଣ୍ଟିଂସ୍ ଲାଗିଛି। ମୋ ସାନ ଭଉଣୀ ସବୁକୁ ବନେଇକି ଲଗେଇଛି। ସେ ବହୁତ ଭଲ ପେଣ୍ଟିଂ ସବୁ ବନାଏ। ବାହାରର ଭ୍ୟୁଟା ଦେଖନ୍ତୁ। ଏବେ ତ ସନ୍ଧ୍ୟା ହେଇଗଲାଣି, ନହେଲେ ମୁଁ ଆପଣଙ୍କ ବାହାର ଭ୍ୟୁଟା ବି ଦେଖେଇଥାନ୍ତି। ବହୁତ ସୁନ୍ଦର ଭ୍ୟୁ ଅଛି। ଆପଣଙ୍କୁ ନିଶ୍ଚିତ ଆଉ କେଉଁ ଦିନ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ଆମ ଘରର ବାହାରର ଭ୍ୟୁ। କେତେ ସୁନ୍ଦର ସବୁ ଶୋ ଗଛ ଲାଗିଛି ଦେଖନ୍ତୁ। ମୁଁ ଦୂରରୁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି ଗଛ। ମୋ ମାଆଙ୍କର ବହୁତ ଗଛ ଲଗେଇବାର ବହୁତ ମାନେ ସଉକ ତାଙ୍କର ବହୁତ, ବହୁତ ଗଛ ଲଗେଇଛନ୍ତି ସିଏ। ଏଇଟା ଦେଖନ୍ତୁ, ମଧୁମାଳତୀ ଗଛ ଲାଗିଛି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆସୁଛି। ଏଇଟା ଆମ ଚଉରା ଦେଖନ୍ତୁ। ଏଇଟା ଆମର ବୃନ୍ଦାବତୀ ଅଛନ୍ତି। ସନ୍ଧ୍ୟା ହେଇ ଆସିଲାଣି, ସେ ପାଇଁ ଅନ୍ଧାର ହେଇଗଲାଣି। ଦେଖନ୍ତୁ, ମୁଁ ଏବେ ଘରର ବାହାର ଭ୍ୟୁଟା ଦେଖାଉଛି। ଏଇଟା ଦେଖନ୍ତୁ ରାସ୍ତା, ସେପଟେ ହେଉଛି ଜୋବ୍ରା ପାର୍କ।
ସେପଟେ ହେଉଛି ଜୋବ୍ରା ବ୍ୟାରେଜ୍। ସେ ବ୍ୟାରେଜଟା ପୁରା ଜଗତପୁର ପର୍ଯ୍ୟନ୍ତ ଲାଗିଛି। ଏପଟେ ଗୋଟେ ହନୁମାନଙ୍କ ମନ୍ଦିର ଅଛି, ସେପଟେ ଶିବଙ୍କ ମନ୍ଦିର ଅଛି। ଏପଟେ ହେଉଛି ମାଲଗୋଦାମ ଥାନା। ବ୍ରିଜରେ ବହୁତ ଲୋକ ଚାଲିବା ପାଇଁ ଯାଉଥିବେ ସକାଳେ, ତ ସେମାନେ ନିଶ୍ଚିନ୍ତ ଆମ ଘରକୁ ଦେଖିପାରୁଥିବେ। କେତେ ସୁନ୍ଦର ଭିଉ ଦେଖନ୍ତୁ। ଟିକେ ଟିକେ ବର୍ଷା ବି ଏବେ ପକେଇଲାଣି। ଆପଣଙ୍କୁ ମୋ ଘରର ଭ୍ୟୁଟା କେମିତି ଲାଗୁଛି କହିବେ। ମୋ ମା ଦେଖନ୍ତୁ, ସେଠି ସେବତୀ ନୁହେଁ, ସେଟା ସେବତୀ ନୁହେଁ, ସେଟା ହେଲା ମଧୁମାଳତୀ ଗଛ ଲଗେଇଛନ୍ତି। ଦେଖନ୍ତୁ, ସେ ସିଟ୍ ଉପରେ ପୁରା ମାଡ଼ିଛି। ଏଇଟା ହେଉଛି କନିଆରୀ ଗଛ, ସଜନା ଗଛ ବି ଅଛି। ଏପଟେ ମା ଆଉ ଗୋଟେ ଚମ୍ପା ଗଛ ଲଗେଇଛନ୍ତି। ଦେଖନ୍ତୁ, ଏଇଟା ଚମ୍ପା ଗଛଟା, ଏଇଟା ଶୁଖିଗଲାଣି, ଆଉ ଗୋଟେ ଲଗେଇଥିଲେ। ଏପଟେ ଗୋଟେ ଲଗେଇଛନ୍ତି, ସେଟା ତଳକୁ ମାଡ଼ିଛି। ଏଇଟା ଦେଖନ୍ତୁ ଆମ ତଳ ଭିଉଟା ଏଇଟା। ସେଇଠି କଖାରୁ ଗଛ ବଢ଼ିଛି। ଏଇଟା ପୁରା ଏଣ୍ଟାୟାର ପଛପଟ ଭିଉଟା ଦେଖାଉଛି ଆମ ଛାତ। ଆମ ଘରେ ସବୁ ଭଡ଼ା ରହୁଛନ୍ତି ଲୋକମାନେ, ସେମାନେ ଲୁଗାପଟା ସବୁ ଶୁଖେଇଛନ୍ତି। ବର୍ଷା ଆସିଲାଣି ତ ନେଇକି ଯାଉଛନ୍ତି ଏବେ। ସେପଟେ ଆମର ଆଉ ଘର ଅଛି। ଏଇଟା ଭିଉଟା ଭଲ ବୋଲି ଆପଣଙ୍କୁ ଦେଖେଇଲି। ନଈରେ ଦେଖନ୍ତୁ କେତେ ପାଣି ହେଇଗଲାଣି, ବନ୍ୟା ହେବ ବୋଧେ, ବହୁତ ପାଣି ହେଇଗଲାଣି। ତ ନିଶ୍ଚିନ୍ତ ଆପଣ ଆସୁଥିବେ ବୋଧେ ଜୋବ୍ରା ପାର୍କକୁ। ନିହାତି ଜୋବ୍ରା ଲୋକ ତ, ଜୋବ୍ରା ଲୋକ କ'ଣ, ବହୁତ ବାହାର ଲୋକ ବି ପାର୍କକୁ ନିଶ୍ଚିନ୍ତ ଆସୁଥିବେ। ତ ଆମ ଘର ଏଇ ଜାଗାରେ ଯେ ଆମକୁ ପାର୍କ ଯିବାକୁ ପଡ଼ିବନି, ଆମେ ଏଇଠି ବସିଲେ ଦେଖିଦେବା ଯେ କେଉଁ ଲୋକ କେଉଁ କଲର୍ର ଡ୍ରେସ୍ ପିନ୍ଧିଛି ବି ଆମେ ଦେଖିପାରିବା। ଆମେ ବି ଛୋଟବେଳେ ବହୁତ ଯାଉଥିଲୁ, ଏବେ ବଡ଼ ହେଲେ ଆଉ ଯାଉନୁ। ତ ଘର ସାମ୍ନାରେ କ'ଣ ଯିବୁ, ସେଥିପାଇଁ ଯାଉନୁ। ଏପଟେ ଦେଖନ୍ତୁ, ମୁଁ ଦେଖାଉଛି ହନୁମାନ ମନ୍ଦିର ଭିଉଟା। ପାଣି ବହୁତ ହେଇଗଲାଣି ଦେଖନ୍ତୁ। ଆମ ଘରର ସରାଉଣ୍ଡିଂ ସବୁ ଦେଖାଉଛି। ଭିଡ଼ିଓଟା ବହୁତ ଲେନ୍ଥ ହେଇଗଲାଣି, ତ ମୁଁ ଆଗକୁ ଆଉ କଣ୍ଟିନ୍ୟୁ କରୁନି, ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଆପଣମାନେ ନିଶ୍ଚିନ୍ତ କହିବେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ସେୟାର କରନ୍ତୁ, ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଜି ମୁଁ ଏତିକିରେ ରହୁଛି, ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ନମସ୍କାର।